ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି କଳା ପାହାଡ଼ ପ୍ରସଙ୍ଗକୁ। ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କଳା ପାହାଡ଼ର ପରିଚୟ ଏବଂ ତାଙ୍କର ପ୍ରେମ ପ୍ରସଙ୍ଗ। ସେ କେଉଁ ପରିସ୍ଥିତିରେ ପୁଣି ଥରେ ଓଡ଼ିଶା ଆକ୍ରମଣ କଲେ, ସେ କଥା ଆଜି ମୁଁ କହିବାକୁ ଯାଉଛି। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାୟ ଶେଷ ସମୟ। ଅନେକ ରାଜ୍ୟ ଜୟ କରିସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ଜନହିତକର କାର୍ଯ୍ୟ କରୁ କରୁ ହଠାତ୍ ସେ କରି ବସିଲେ ଏକ ମସ୍ତ ବଡ଼ ଭୁଲ। ଅଯଥାରେ ସେ ଜଡ଼ିତ ହୋଇପଡ଼ିଲେ ଉତ୍ତର ଭାରତର ରାଜନୀତି ସହିତ। ସେତେବେଳେ ଉତ୍ତର ଭାରତର ଶାସକ ଥାନ୍ତି ମୋଗଲ ସମ୍ରାଟ ଆକବର ଏବଂ ବଙ୍ଗଳାରେ ଚାଲିଥାଏ ଆଫଗାନୀ ଶାସନ। ସୁଲତାନ ଥାନ୍ତି ସୁଲେମାନ କରାନୀ। ମୋଗଲମାନଙ୍କ ସହ ଯୁଦ୍ଧ କରି ଶେର ଶାହଙ୍କ ଅନୁଗତ ଜଣେ ଆଫଗାନୀ ଇବ୍ରାହିମ ଖାଁ ସୁର ଆସିଥାନ୍ତି ବଙ୍ଗଳା। ଇବ୍ରାହିମ ଖାଁ ସୁରଙ୍କୁ କିନ୍ତୁ ସନ୍ଦେହ କରୁଥାନ୍ତି ସୁଲେମାନ କରାନୀ। ତେଣୁ ଇବ୍ରାହିମ ଖାଁ ସୁର ଆସିଥିଲେ ରାଜା ମୁକୁନ୍ଦ ଦେବଙ୍କ ଶରଣ ଅର୍ଥରେ। କିନ୍ତୁ ସୁଲେମାନ କରାନୀ ଚାହୁଁନଥିଲେ ଯେ ରାଜା ମୁକୁନ୍ଦ ଦେବ ଇବ୍ରାହିମ ଖାଁ ସୁରଙ୍କୁ ଶରଣ ପ୍ରଦାନ କରନ୍ତୁ। ତେଣୁ ରାଜା ମୁକୁନ୍ଦ ଦେବଙ୍କ ପ୍ରତି ତାଙ୍କ ମନରେ କ୍ରୋଧ ବଢ଼ିଲା। ସେପଟେ ପୁଣି ଆକବର ଚାହୁଁଥିଲେ ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ। ଆକବରଙ୍କ ନଜର ଥାଏ ବଙ୍ଗଳା ଉପରେ। ଉଭୟ ପକ୍ଷର ଦୂତ ପ୍ରେରଣ ଏବଂ ବିଚାର ବିମର୍ଶ ପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହେଲା। କିନ୍ତୁ ସୁଲେମାନ କରାନୀ ବୁଝିପାରିଥିଲେ ଆକବରଙ୍କ ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କ ତିକ୍ତତା ବୃଦ୍ଧି ହେବା ସ୍ୱାଭାବିକ କଥା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ ସୁଲେମାନ କରାନୀ। ଏହି ପରିସ୍ଥିତିରେ 1567 ଖ୍ରୀଷ୍ଟାବ୍ଦରେ ଆକବରଙ୍କ ଚିତୋର ଅଭିଯାନ ଆରମ୍ଭ ହୁଏ। ସମଗ୍ର ମୋଗଲ ଶକ୍ତି ସେ ଲଗାଇ ଦେଇଥାନ୍ତି ଚିତୋର ଅଭିଯାନରେ। ଏହି ପରିସ୍ଥିତିର ସୁଯୋଗ ନେବା ପାଇଁ ଆଗେଇ ଆସିଲେ ସୁଲେମାନ କରାନୀ। ସେ ବୁଝିପାରିଲେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ସମର ପାଇଁ ଯୋଜନା ପ୍ରସ୍ତୁତ କଲେ। ତାଙ୍କ ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ଦେଲେ ତାଙ୍କ ପୁତ୍ର ବୈଜାତଙ୍କୁ। ବୈଜାତଙ୍କୁ ସହଯୋଗ କରିବା ପାଇଁ ସେ ନିଯୁକ୍ତ କଲେ ସିକନ୍ଦର ଉଜବେକ ଏବଂ କଳା ପାହାଡ଼ଙ୍କୁ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ପ୍ରକାର ସହାୟତା ଦେବା ଅବସ୍ଥାରେ ନଥିଲେ ଆକବର। ବିହାରର ମୋଗଲ ରାଜପ୍ରମୁଖ ମୁନିର ଖାଁ ମଧ୍ୟ ମୁକୁନ୍ଦ ଦେବଙ୍କୁ କୌଣସି ପ୍ରକାର ସହାୟତା ପ୍ରଦାନ କଲେ ନାହିଁ। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ମୁକୁନ୍ଦ ଦେବ। ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଏବଂ ସାହସର ସହିତ ଯୁଦ୍ଧ କଲେ, କିନ୍ତୁ ଶେଷରେ ପଛଘୁଞ୍ଚା ଦେବାକୁ ହେଲା। ସେ ପଛଘୁଞ୍ଚା ଦେଇ କୋଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାନୀ କୋଟସୀମା ଦୁର୍ଗ ଅବରୋଧ କଲେ ଏବଂ ବୈଜାତ ଅନ୍ୟ ସୈନ୍ୟବାହିନୀ ନେଇ ଓଡ଼ିଶାର ଆଭ୍ୟନ୍ତରକୁ ଗତି କଲେ। ବୈଜାତ ଓଡ଼ିଶା ଆସି କଟକ ଦଖଲ କଲେ। ଏହି ଅବସ୍ଥାରେ ବିନାଶ କାଳେ ବିପରୀତ ବୁଦ୍ଧିର ପରିଚୟ ଦେଲେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ। ସେ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। ଗୃହରେ ଶତ୍ରୁର ତାଣ୍ଡବ ଲୀଳା ଚାଲିଥିବା ସମୟରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ବ୍ୟସ୍ତ ହୋଇପଡ଼ିଲେ। କୋଟସୀମା ଦୁର୍ଗରେ ଥାଇ ଏହି ସମ୍ବାଦ ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହ ସେ ଏକ ସନ୍ଧି ସ୍ୱାକ୍ଷର କରି ଆସିଲେ କଟକ। କଟକ ଆସିବା ପରେ ଗୋହିରୀ ଟିକିରାଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ରାମଚନ୍ଦ୍ର ଭଞ୍ଜଙ୍କ ଉତ୍ସାହର ଆଉ ସୀମା ରହିଲା ନାହିଁ। ଏହି ଉତ୍ସାହ, ଏହି ଉତ୍ଫୁଲ୍ଲତା କିନ୍ତୁ ଥିଲା କ୍ଷଣସ୍ଥାୟୀ। ମାତ୍ର କେତେ ଘଣ୍ଟା ପରେ ଏହି ଉତ୍ସାହ ଭଙ୍ଗ ହୋଇଗଲା। ଆଫଗାନ ସେନା ଦ୍ୱାରା ସେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନୀ ଶାସନ। ଏହାପରେ ବର୍ବର କାଣ୍ଡ ରଚନା କଲା କଳାପାହାଡ଼। ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗ ରକ୍ଷା ଦାୟିତ୍ୱରେ ଥିବା କୋନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀଙ୍କ ମାନ ରକ୍ଷା ପାଇଁ ସେ ନିଜେ ଅନ୍ତିମ ଯୁଦ୍ଧ କଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଆସିଥିଲେ, କେଉଁ କେଉଁ ମନ୍ଦିର ଧ୍ୱଂସ କରିଥିଲେ ଓଡ଼ିଶାର କ'ଣ କ'ଣ କ୍ଷତି କରିଥିଲେ ଏବଂ ହିନ୍ଦୁ ଧର୍ମର କ'ଣ କ'ଣ କ୍ଷତି ସାଧନ କରିଥିଲେ, ତାହା ସବୁ ମୁଁ କହିବି ଆଗାମୀ ଭିଡ଼ିଓରେ। ତେବେ ଓଡ଼ିଶାର ଇତିହାସ ଉପରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।